आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ବୋଉ ଶୁଣ, ମୋ କଥା ଶୁଣ। ସେମିତି ଭୁଲ କରନି ବୋଉ, ରହ ଟିକେ, ମୋ କଥା ଶୁଣ, ସେମିତି ଭୁଲ କରନି। ଦେଖ ବୋଉ, ଅର୍ଚ୍ଚନାଙ୍କ ପରିବାର ଲୋକମାନେ ସେମିତି କିଛି କହିଥିବେ ବୋଲି ତୋର ଭାବିବାଟା ଭୁଲ। ସେମାନେ ସେମିତି କେବେ ବି କହିନଥିବେ। ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛି ବୋଉ।
ତ ଜାଣିବା ନ ଜାଣିବା ତୋ ପାଖରେ ରଖେ। ମୋର ଯାହା କରିବା କଥା ମୁଁ ଆଜି କରିବି, ଆଉ ଏମିତି ପାନେ ଦେବି ଯେ ସେ ମନେ ରଖିବେ ଏ ସବିତା କିଏ। ହେ ଅଟ! ରହ ସେଇଠି।
ବୋଉ, ମୋ କଥା ଶୁଣ ବୋଉ, ବୋଉ ରହିଯା, ବୋଉ ଟିକେ ରହିଯା।
ଇଏ ନିଶ୍ଚୟ ସେ ପ୍ରିନ୍ସର କାମ। କାଲି ମୁଁ ତାକୁ କିଛି କହିଲିନି, କାରଣ ତା ହାତରେ କାଲି ପ୍ରମାଣ ଥିଲା। କିନ୍ତୁ ଆଜି ତାକୁ ମୁଁ ନିଶ୍ଚୟ ମଜା ଚଖେଇବି। ତା ହାତ ଗୋଡ଼ ଭାଙ୍ଗିକି ତାକୁ ନେଇକି ହସ୍ପିଟାଲରେ ପକେଇବି।
ନାଇଁ ରବି, ଆମର ଏମିତି କିଛି ବି କରିବା ଉଚିତ ନୁହଁ ଯାହାଦ୍ୱାରା ଏସବୁ କଥା ଆଗକୁ ବଢ଼ିବ। ସେ ପ୍ରିନ୍ସ ନିଶ୍ଚୟ ଚାହୁଁଛି ଆମେ କେମିତି ଏସବୁ କଥାରେ ଆହୁରି ଛନ୍ଦି ହେଇଯାଉ ଆଉ ମୋ ସହିତ ଅର୍ଚ୍ଚନା ବି ବଦନାମ ହୁଅନ୍ତୁ। କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି। ବାହାର ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି ସେଥିରୁ ମୋତେ କିଛି ବି ଫରକ ପଡ଼େନି, କିନ୍ତୁ ସେ ପ୍ରିନ୍ସ ପାଇଁ ଅର୍ଚ୍ଚନା କଷ୍ଟରେ ଅଛନ୍ତି। ମୋର ଖାଲି ଏତିକି ଚିନ୍ତା, ଅର୍ଚ୍ଚନାଙ୍କ ମନରୁ ସେ ସବୁ କଷ୍ଟ କେମିତି ଦୂର କରିବି।
ମୁଁ ତ ଏଇଆ ଚାହୁଁଥିଲି, ଆଉ ଅର୍ଚ୍ଚନା ଏ ଘରୁ ଛାଡ଼ି ଚାଲିଯାଉ ଆଉ ତାର ସବୁତକ ଗହଣା ଏ ମା ମୋର ହେଇଯାଉ। ହେଇଛି, ମୁଁ ତମମାନଙ୍କୁ ବହୁତ ଭଲ ପାଏ, ତେମେ ମାନେ ଏବେ ମୋର ହେଇ ରହିବ ନା? ହେଇ ଶୁଣ, ମୁଁ କଣ କହୁଛି କି, ମୁଁ ତମମାନଙ୍କର ବହୁତ ଯତ୍ନ ନେବି, ତେମେ କେବଳ ମୋର ହେଇକିରି ରହିବ।
ମୋ ବୋଉର ମୁଣ୍ଡ ଖରାପ ହେଇଗଲାଣି।
ଏଇ ଟୋକା, କଣ ଇଆଡ଼େ ସିଆଡ଼େ ଗପୁଛୁ?
ତୁ ଭାଇନା ଗହଣା ସହିତ ଗପୁଥିଲୁ, ମୁଁ ଗପିଲି ତ।
ଏଇ, ମୋ ଗହଣାକୁ ଅନାନା କହିଦଉଛି, ହାତ ମାରେନା। ଚିନ୍ତା କରେ, ଏମିତି ଗହଣା ବୋଉକୁ କୋଉଠୁ ଆଣି ଦବୁ?
ବୋଉ, ମୁଁ ତୋତେ ଗହଣା ଆଣି କୋଉଠୁ ଦେବି?
କାଇଁ ଇରେ, ରାଉତ ବାବୁ ଝିଅ ସାଙ୍ଗରେ ତୋ ବାହାଘର କଲେ ମେତେ ଫେଣି ଏମିତି ସୁନା ମିଳିବନି?
ଓହୋ ବୋଉ, ସେ ତାଙ୍କ ଝିଅ ବାହାଘର ମୋ ସହିତ କ'ଣ ପାଇଁ କରିବେ?
କଣ ପାଇଁ କରିବେ ସେ କଥା ତୁ ଭାବେନା। ଇରେ, ତାଙ୍କ ବୋପା ଯିଏ ବାହାଘର କରିବ, କରିବେନି କଣ? ଦେବାର ଯେମିତି ବାହାଘର କରିଛି, ତୋ ବାହାଘର ବି ଠିକ ସେମିତି କରିବି।
ବୋଉ।
ହଁ, କଣ ହେଲା କହୁନୁ?
ଏଇନେ ପରିବା ନେଇକି ଆସିଛି।
ଏ ବିକି, ନେଇଗଲୁ ପରିବା ଥୋଇଦେବୁ।
ହଉ, ମୁଁ ନେଇଯାଉଛି।
କ'ଣ ହେଲା ବୋଉ, ତୁ ଏମିତି ହାଲିଆ ହେଇଛୁ କ'ଣ ପାଇଁ?
ଇରେ, ଥକିବିନି କେମିତି? ଘର ଗୋଟାକର କାମ କରୁଛି, ମୁଁ ପୁରା ବୁଢୀ ନୋକୁଟା, ସବୁ କାମ କରିକରି ଥକି ଯାଉଛି। ଆଉ ତୋର ସେ ସ୍ତ୍ରୀ ଅର୍ଚ୍ଚନା, ହଁ, କେତେ ସପନ ମେତେ ଦେଖେଇ ଦେଇଗଲା। କହିଲା ବୋଉ ଛାଡ଼ିଦିଅ, ଘର କାମ କରିଦେବି, ରୋଷେଇ କରିଦେବି। ଦିନେ ଦି ଦିନ କଲା, ମେତେ ଚକମା ଦେଖେଇ ଗଲା। ହଉ, ତାପରେ ତ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ।
ବୋଉ, ସବୁବେଳେ ଅର୍ଚ୍ଚନାକୁ ଦୋଷ କାହିଁକି ଦେଉଛୁ? ଏଥିରେ ତାଙ୍କର ଭୁଲ କ'ଣ?
ବୋଉ, ବୋଉ, ନିର୍ମଳା ମାଉସୀ, ମୁକ୍ତି ମାଉସୀ ଆସିଛନ୍ତି, ତତେ କାହିଁ ଡାକୁଛନ୍ତି।
ହଉ ଯା, ତାଙ୍କୁ ବସା। ଯା। ବୁଝିଲୁ ଦେବା, ଦେଖୁଛୁ ସେ ଦି ଜଣଙ୍କ କାନରେ ଖବର ପଡିଯାଇଛି ତୋ ସ୍ତ୍ରୀ ଏ ଘର ଛାଡିକିରି ପଳେଇଛି। ଆଇଛନ୍ତି ମୋ କଟା ଘାରେ ଚୂନ ଦବାକୁ, ବୁଝିଲୁ? ଯାଇଲୋ ମା, ଦେଖି କେତେ ଅପମାନିତ ହବାକୁ ପଡିବ। ଆଲୋ, କଣ କହୁଥିଲ?
ଆଲୋ ଭାଉଜ, ମୁଁ ଯାହା ଶୁଣିଲି ସେ କଥା କ'ଣ ସତ?
ତମ ବୋହୂ କୁଆଡ଼େ ସତରେ ତା ବାପ ଘରକୁ ପଳେଇଛି?
ଉଠ ଉଠ। ତମେ ଯଦି ଜାଣିଛ ମୋ ବୋଉ ତା ବାପ ଘରକୁ ପଳେଇଛି, ତାହେଲେ ମେତେ ଫେଣେ କଣ ପଚାରୁଛ? କଣ ମୋ କଟା ଘାରେ ଚୂନ ମାରିବାକୁ ଆଇଛ?
କି କଥା କହୁଛ ସାବି ଭାଉଜ, ଆମେ କାହିଁ ତମକୁ ଚୂନ ମାରିବାକୁ ଆସିବୁ?
କଥା କ'ଣ କି, ବସ୍ତି ସାରା ଲୋକ ତମ ଘର ବିଷୟରେ ଆଉ ଦେବା ବିଷୟରେ ପୁରା ଖରାପ ଖରାପ କଥା କହୁଛନ୍ତି।
ଲୋକମାନେ ହସୁଛନ୍ତି, କହୁଛନ୍ତି ତମ ପୁଅ ବାହାଘର ପରେ ବି ଖରାପ ଜାଗାକୁ ଯାଉଛି।
ଖାଲି କ'ଣ ସେତିକି, ଲୋକମାନେ କହୁଛନ୍ତି ସବିତାର ବୋଉ ଘର ଲୋକମାନେ ଭଲ ବୋଲି ପୋଲିସ ଡାକିଲେ ନାହିଁ। କିଛି ଲୋକ ତ କହୁଛନ୍ତି ସବିତା ସବୁ କିଛି ଜାଣିଥିଲା, ଗହଣା ଲୋଭରେ ପୁଅକୁ ବାହାଘର କରିଛି। ଆମକୁ ଲାଗୁଛି ତମ ବୋହୂ ଘର ଲୋକ ଏସବୁ କଥା ପ୍ରଚାର କରିଛନ୍ତି।
ସେମାନଙ୍କୁ ପାନେ ଦବା ଦରକାର।
ଦୟାକରି ଏମିତି ସବୁ କଥା କୁହନ୍ତୁନି ମାଉସୀ। ଆପଣମାନେ ଏମିତି ଓଲଟା ସିଧା କଥା କହି କଥାଟାକୁ ଆଗକୁ କାହିଁ ବଢ଼ାଉଛନ୍ତି?
ସେମାନେ ଭୁଲ କ'ଣ କହୁଛନ୍ତି? ସେମାନେ ତ ଯାହା କହୁଛନ୍ତି ଠିକ କହୁଛନ୍ତି। ବୋଉ ଘର ଲୋକ ବଦମାସି କରିବେ, ଆମେ ଏଠି ବସିକିରି ତାମସା ଦେଖିବା?
ମୁଁ ଜାଣିଛି ଏସବୁ କିଏ କରୁଛି। ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକ ସେମିତି ନୁହନ୍ତି।
ହେ ଶୁଣୁ, ତୁ ତାଙ୍କ ପଟିଆ ହେଇ ଆଉ କଥାବାର୍ତ୍ତା କରେ ନା। ସେଦିନ ଚୁପ୍ ରହିଲି, ହେଲେ ଆଜି ଆଉ ଚୁପ୍ ହେଇ ବସି ପାରିବିନି। ଇଟାର ଜବାବ ତାଙ୍କୁ ପଥରରେ ଦେବି।
ବୋଉ, ବୋଉ ରହ, ବୋଉ, ବୋଉ ଶୁଣ, ମୋ କଥା ଶୁଣ। ସେମିତି ଭୁଲ କରନି ବୋଉ, ରହ ଟିକେ, ମୋ କଥା ଶୁଣ, ସେମିତି ଭୁଲ କରନି। ଦେଖ ବୋଉ, ଅର୍ଚ୍ଚନାଙ୍କ ପରିବାର ଲୋକମାନେ ସେମିତି କିଛି କହିଥିବେ ବୋଲି ତୋର ଭାବିବାଟା ଭୁଲ। ସେମାନେ ସେମିତି କେବେ ବି କହିନଥିବେ। ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛି ବୋଉ।
ତ ଜାଣିବା ନ ଜାଣିବା ତୋ ପାଖରେ ରଖେ। ମୋର ଯାହା କରିବା କଥା ମୁଁ ଆଜି କରିବି, ଆଉ ଏମିତି ପାନେ ଦେବି ଯେ ସେ ମନେ ରଖିବେ ଏ ସବିତା କିଏ।
ବୋଉ, ମୋ କଥା ଶୁଣ ବୋଉ, ବୋଉ ରହିଯା, ବୋଉ ଟିକେ ରହିଯା। ମତେ ବୋଉକୁ ଯେମିତିରେ ବି ଅଟକେଇବାକୁ ପଡ଼ିବ। ଅର୍ଚ୍ଚନାଙ୍କ ଘରକୁ ଯାଇକି ସେ ପୁଣି କୋଉ ନାଟକ କରିବେ। ଚାବିଟା ଘରେ ରଖିଦେଇଛି।
ତା ବୋଉ ତାକୁ ସବୁ ଶିକ୍ଷା ଦେଇଛି। ଇଏ ବାହାଘରରେ ଆମକୁ ନକଲି ହାର ଦେଇ କହିଲେ କଣ ନା ଆମେ 22 କ୍ୟାରେଟର ହାର ଦଉଛୁ। ଆଉ ତାପରେ ସେଇ ସୁନା ହାର ତିଆରି କରିବା ପାଇଁ ମୋ ପୁଅ ପାକିଟିରୁ ପଇସା ଝାମ୍ପି ନେଲେ ପରା। ଏଇ ହଉଛି ତାଙ୍କର ସଂସ୍କାର। ଆପଣମାନେ ଜାଣିନାହାନ୍ତି, ଅର୍ଚ୍ଚନା ତା ବାପ ଘରକୁ ବୁଲିବାକୁ ଆସିନି। ମୋ ପୁଅ ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ ଭାଙ୍ଗି ଦେଇଛି। ଆମେ ତାକୁ ଘରୁ ଧକ୍କା ମାରି ବାହାର କରିଦେଇଛୁ।
ଶୁଣୁଛ, ଶୁଣୁଛ ସେ କ'ଣ କହୁଛନ୍ତି? ମୋ ଝିଅକୁ ବଦନାମ କରୁଛନ୍ତି। ମୁଁ କେମିତି ଚୁପ୍ ରହିବି?
ଓହୋ ପ୍ରିୟମ୍ବଦା, ଟିକେ ଚୁପ୍ ହୁଅ, ଟିକେ ଶାନ୍ତ ହୁଅ।
ବୋଉ, ବୋଉ, ଇଏ କ'ଣ କରୁଛୁ? ମୁଣ୍ଡ ଖରାପ ହେଇଛି ନା କ'ଣ? ଚାଲ ଘରକୁ ଚାଲ।
ଛାଡ଼େ ମତେ, କିଛି କହନା ତୁ ମତେ ଆଜି। ମୁଁ ଆଜି ସବୁ ସତ କଥା କହିବି।
ସାତ